ପିଲାମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣର ପଦ ପ୍ରକରଣଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଚ୍ଛା ପିଲାମାନେ, ତୁମେ ତ ସବୁଥିରେ ବ୍ୟାକରଣ ପଢ଼ୁଛ। ବର୍ତ୍ତମାନ ସିନା ତୁମେ ନବମ ଶ୍ରେଣୀରେ ପଢ଼ୁଛ, ତା ପୂର୍ବରୁ ବି ବ୍ୟାକରଣ ପଢ଼ିଛ କି ନାହିଁ? ଏବଂ ସବୁ ବିଷୟରେ ମଧ୍ୟ ପ୍ରାୟତଃ ସାହିତ୍ୟ, ସଂସ୍କୃତ, ଇଂରାଜୀ ସବୁଥିରେ ତୁମେ ବ୍ୟାକରଣ ପଢ଼ୁଛ। ଯଦି ବ୍ୟାକରଣ ପଢ଼ୁଛ, ତାହେଲେ ମୁଁ ବର୍ତ୍ତମାନ ତୁମକୁ ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, କହିଲ ଦେଖି, ବ୍ୟାକରଣର ଅର୍ଥ କ'ଣ? ବ୍ୟାକରଣର ସଂଜ୍ଞା କ'ଣ? ବ୍ୟାକରଣ ଦ୍ୱାରା କ'ଣ ଆମର ଉପକାର ହୁଏ? କିନ୍ତୁ ସଂସ୍କୃତ ବିଦ୍ୱାନ ମାନେ ସୁନ୍ଦର ଭାବରେ ତାର ବ୍ୟାଖ୍ୟା କରିଛନ୍ତି। ସଂସ୍କୃତରେ କହିଛନ୍ତି, "ବାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣମ୍।" ଅର୍ଥାତ୍ କଥା କହିବାର ଶକ୍ତି ଯିଏ ଆମକୁ ଦିଏ। ମୁଁ ଯେଉଁ ତୁମ ପାଖରେ ଛିଡ଼ା ହେଇ କିଛି କଥା କହୁଛି, କିଛି ଶବ୍ଦ ଉଚ୍ଚାରଣ କରୁଛି, ବ୍ୟାକରଣର ଶକ୍ତି। ଅର୍ଥାତ୍ ବର୍ଣ୍ଣମାନଙ୍କର ସମଷ୍ଟିରେ ଶବ୍ଦ ଗଠିତ ହୁଏ। ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ଶବ୍ଦ ଗଠିତ ହୁଏ। ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରୁଛେ ନା, ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଆମେ ତୁମ ପାଖରେ ବ୍ୟବହାର କରୁଛେ। ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଆମେ ତୁମ ପାଖରେ ଯେତେବେଳେ ବ୍ୟବହାର କରୁଛେ, ସେଇଗୁଡ଼ିକୁ ଆମେ କ'ଣ କହୁଛେ ନା, ସୁନ୍ଦର ଭାବରେ ଜଣେ କଥା କହିଲା, ଜଣେ ସୁନ୍ଦର ଭାବରେ ଲେଖିଲା, ଜଣେ ସୁନ୍ଦର ଭାବରେ ବକ୍ତୃତା ଦେଉଛି, ତାହେଲେ ତାର ବ୍ୟାକରଣ ଜ୍ଞାନ ଅଧିକ। ବ୍ୟାକରଣ ଜ୍ଞାନ ବିନା କୌଣସି କାର୍ଯ୍ୟ କରିବା ସମ୍ଭବପର ହୋଇନଥାଏ। ତେଣୁ ବର୍ତ୍ତମାନ ଆସ ଆମେ ପଢ଼ିବା। ତୁମେ 9 ପୃଷ୍ଠାକୁ ଆସ। ତୁମ ବ୍ୟାକରଣ ବହିରେ 9 ପୃଷ୍ଠାକୁ ତୁମେ ଆସ, ପଢ଼ିବା ପଦ ପ୍ରକରଣ। ପଦ ପ୍ରକରଣ ୟାକୁ ଇଂରାଜୀରେ ମଧ୍ୟ ପଢ଼ାଯାଇଛି। ତୁମର ଇଂରାଜୀରେ ମଧ୍ୟ ଏଗୁଡ଼ିକ ତୁମେ ପଢ଼ିଛ। ତାକୁ ଏଟମୋଲୋଜି ବୋଲି କହନ୍ତି ଇଂରାଜୀରେ। ତାହେଲେ ଏକ ବା ଏକାଧିକ ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହିବା। ତାହେଲେ କୌଣସି ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବା ପ୍ରକୃତି କୁହାଯାଏ। ଶବ୍ଦ ବା ତାର ଅନ୍ୟ ନାମ ଆମେ ପ୍ରକୃତି ବୋଲି କହିବା। ଏଇ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛେ ବା ଏଇ ଯେଉଁ ପ୍ରକୃତି, ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରାଯାଇଛି। ସଂସ୍କୃତ ବ୍ୟାକରଣରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରାତିପଦିକ, ଦୁଇରେ ହେଲା ଧାତୁ। ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ପ୍ରାତିପଦିକ କ'ଣ, ଧାତୁ ମାନେ କ'ଣ? ଆମ ଭିତରେ ପ୍ରଶ୍ନ ଆସୁଛି, ମନ ଭିତରେ ଚିନ୍ତା ଆସୁଛି। ଆଚ୍ଛା, ପ୍ରାତିପଦିକ ଆପଣ କହୁଛନ୍ତି, ଶବ୍ଦ କହିଲେ ପ୍ରକୃତି, ତାକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ତାପରେ ଆପଣ କହୁଛନ୍ତି ପ୍ରାତିପଦିକ। ଆଚ୍ଛା, ପ୍ରାତିପଦିକ କ'ଣ ନା, ପଦମ ପଦମ ପ୍ରତିପଦମ ପ୍ରତିପଦେ ଭବ ପ୍ରାତିପଦିକମ ବୋଲି ବିଦ୍ୱାନ ମାନେ କହିଛନ୍ତି। ତୁମେ କେବଳ ଓଡ଼ିଆଟିକୁ ଜାଣିବା ପାଇଁ ଚେଷ୍ଟା କର ଯେ ବସ୍ତୁବାଚକ କିମ୍ବା ବସ୍ତୁର ବିଶେଷଣବାଚକ ପ୍ରକୃତିର ନାମ ବା ତାକୁ ପ୍ରାତିପଦିକ କହନ୍ତି। ତାକୁ ପ୍ରାତିପଦିକ ବୋଲି ଆମେ କହିବା। ଆଚ୍ଛା, ଧାତୁ କହିଲେ କ୍ରିୟାବାଚକ ପ୍ରକୃତିକୁ ଆମେ ଧାତୁ ବୋଲି କହିବା। କ୍ରିୟାବାଚକ ପ୍ରକୃତିକୁ ଆମେ ଧାତୁ ବୋଲି କହିବା। ଆଚ୍ଛା, ତାପରେ ଆମେ ଆସିବା, ପ୍ରାତିପଦିକ ମଧ୍ୟରେ ସୁବନ୍ତ ପଦ ଯାଉଛି ଆଉ ଧାତୁ ମଧ୍ୟରେ ତ୍ୟୁବନ୍ତ ଯାଉଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରାତିପଦିକ ଓ ଧାତୁରେ ପ୍ରତ୍ୟୟ ଯୋଗ କରି ଆମେ ପ୍ରତ୍ୟୟ ନିର୍ମାଣ କରୁ। ବହିକୁ ପଢ଼, ଦେଖ। ବସ୍ତୁବାଚକ କିମ୍ବା ବସ୍ତୁର ବିଶେଷଣବାଚକ ପ୍ରକୃତିକୁ ନାମ ବା ପ୍ରାତିପଦିକ ଏବଂ କ୍ରିୟାବାଚକ ପ୍ରକୃତିକୁ ଧାତୁ କୁହନ୍ତି। ଯେଉଁ ବିଭାଗୀକରଣ କଲେ, ତାର ଅର୍ଥ ତୁମେ ବୁଝିପାରିଲ ଯେ ଯେଉଁ ପ୍ରକୃତିକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ତୁମ ବହିରେ ଥିବା ଡାଇଗ୍ରାମଟିକୁ ତୁମେ ଭଲ ଭାବରେ ଦେଖ। ତୁମ ବହିରେ ଥିବା ଡାଇଗ୍ରାମଟିକୁ ତୁମେ ଭଲ ଭାବରେ ଦେଖ। ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ ଏହି ପ୍ରତ୍ୟୟକୁ ପ୍ରତ୍ୟୟ କହନ୍ତି। ପ୍ରାତିପଦିକରୁ ଉତ୍ତର ସୁପ୍ ନାମକ ବିଭକ୍ତି ପ୍ରତ୍ୟୟ ଯୋଗରେ ସୁବନ୍ତ ପଦ। ସୁପ୍।
ପ୍ଲସ୍ ଅନ୍ତ, ସୁବନ୍ତ। ତାପରେ ଆମେ ଧାତୁ ଉତ୍ତରରେ ତିଂ ପ୍ରତ୍ୟୟ ଯୋଗ କରି ତିଉଅନ୍ତ। ବାକ୍ୟର ବିଶ୍ଳେଷଣ ଦ୍ୱାରା ପଦର ଓ ପଦର ବିଶ୍ଳେଷଣ ଦ୍ୱାରା ପ୍ରକୃତି ପ୍ରତ୍ୟୟର ବୋଧ ହୁଏ। ଆମର ଯେଉଁ ବ୍ୟାକରଣରେ ଅଛି ପ୍ରକୃତି ପ୍ରତ୍ୟୟ, ସେଗୁଡ଼ିକ କେମିତି ହେଉଛି ନା ପଦର ବିଶ୍ଳେଷଣ ଦ୍ୱାରା ପ୍ରକୃତି ପ୍ରତ୍ୟୟର ବୋଧ ହୁଏ। ସୁପ୍ତିଅନ୍ତମ ପଦମ ଆମେ କହୁଛେ, ପଦର ଲକ୍ଷଣ କୁହାଯାଉଛି ସୁବନ୍ତ ତିମନ୍ତର ମିଶ୍ରଣରେ ପଦ ଗଠିତ ହୁଏ। ବୈୟାକରଣିକା, ବୈୟାକରଣିକ ମାନେ କହିଛନ୍ତି ସୁପ୍ତିଅନ୍ତଂ ପଦମ ସୁବନ୍ତ ତିମନ୍ତଞ୍ଚ ପଦ ସଂଜ୍ଞା ସ୍ୟାତ୍, ଅର୍ଥାତ୍ ସୁବନ୍ତ ଆଉ ତିମନ୍ତର ମିଶ୍ରଣରେ ପଦ ହୋଇଥାଏ। ତାପରେ ଆପଦମ ନ ପ୍ରଯୁଞ୍ଜିତ ନ୍ୟାୟରେ ବାକ୍ୟରେ ବ୍ୟବହାର ଲାଗି ପଦ ଉଦ୍ଦିଷ୍ଟ ଶବ୍ଦ ନୁହେଁ। ପଦମାନଙ୍କୁ ଆମେ କିଭଳି ଭାବରେ ବ୍ୟବହାର କରିବା ତା ବିଷୟରେ ଆମେ ଟିକେ ଜାଣିବା। ଆଚ୍ଛା, ଏଇ ଯେଉଁ ଆମେ ଦେଖିଲୁ ବାକ୍ୟରେ ବ୍ୟବହୃତ ପଦକୁ ଆମେ ସୁବନ୍ତ ଓ ତିବନ୍ତରେ ବିଭାଗୀକରଣ କଲୁ। ସୁବନ୍ତ ମଧ୍ୟରେ ଆମର ଯାଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତିବନ୍ତରେ ଯାଉଛି କ୍ରିୟାପଦ। ଆମର ବ୍ୟାକରଣରେ ଅଛି ସୁଔଜସ୍, ଅମୌସସ୍। ଏଇ ଯେଉଁ ସେଥିରେ ଆମେ ବିଧାନ କରୁଛୁ, ଧରନ୍ତୁ ଆମେ ଦେବଃ ବୋଲି ଲେଖିଲୁ, ଆମେ ଲେଖୁଛୁ ଦେବଃ, ଅର୍ଥାତ୍ ଦେବଃ ବିସର୍ଗ ଅଛି, ଅର୍ଥାତ୍ ଦେବଃ, ଦେବଃ ପ୍ଲସ୍ ସୁ ଦେବଃ। ଔ ସେଇଭଳି ଦେବଃ ଦେବୌ, ଔ ଦେଲେ ଦେବୌ, ଅର୍ଥାତ୍ ତାକୁ ପ୍ରୟୋଗ। ସେଇଭଳି ଭାବରେ ସୁବନ୍ତ ପଦକୁ ଆମେ ବ୍ୟବହାର କରାଯାଇଛି। ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ମୁଖ୍ୟତଃ ତୁମେ ମନେ ରଖିବା କଥା ଏଠି ଯେ ପଦ ଆମର ପାଞ୍ଚ ଭାଗରେ ବିଭକ୍ତ ଅଛି। ପଦକୁ ଆମେ ପାଞ୍ଚ ଭାଗରେ, ତୁମେ ଲେଖିବ ଯେ ପଦ ପାଞ୍ଚ ପ୍ରକାର। ଏକରେ ହେଲା ବିଶେଷ୍ୟ, ଦୁଇରେ ହେଲା ବିଶେଷଣ, ତିନିରେ ହେଲା ସର୍ବନାମ, ଚାରିରେ ହେଲା ଅବ୍ୟୟ, ପାଞ୍ଚରେ ହେଲା କ୍ରିୟା। ତୁମେ ଇଂରାଜୀରେ ମଧ୍ୟ ପଢ଼ିଛ, ଇଂରାଜୀରେ ପାର୍ଟ ଅଫ୍ ସ୍ପିଚ୍ ରହିଛି ଇଂରାଜୀରେ। ଆମେ ସେଇଟାକୁ କ'ଣ କହୁଛୁ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେ ଆଠ ଭାଗରେ ବିଭକ୍ତ କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ୟାକୁ ପାଞ୍ଚ ଭାଗରେ ତୁମକୁ ସରଳ ମାଧ୍ୟମରେ ଆମେ ତୁମକୁ ଜଣାଇବୁ। ବିଶେଷ୍ୟ, ତୁମେ ନାଉନ୍ ପଢ଼ିଛ କି ନାହିଁ? ତାକୁ ଓଡ଼ିଆରେ ବା ସଂସ୍କୃତରେ ଆମେ ତାକୁ ବିଶେଷ୍ୟ ପଦ ବୋଲି କହୁଛୁ। ତୁମେ ଆଡଜେକ୍ଟିଭ ପଢ଼ିଛ, ତାକୁ ଆମେ ବିଶେଷଣ ବୋଲି କହୁଛୁ। ଆଚ୍ଛା, ତୁମେ ସର୍ବନାମ ପଢ଼ିଛ ବା ପ୍ରନାଉନ୍, ଯେଉଁଟାକି ପ୍ରନାଉନ୍, ଇଂରାଜୀରେ ପ୍ରନାଉନ୍ କହିଦେଲେ ପିଲାମାନେ ବୁଝିଯିବେ। ଆଚ୍ଛା, ତୁମେ ଅବ୍ୟୟ ପଦ ଅର୍ଥ ଯଦି ବୁଝିବାକୁ କଷ୍ଟ ହେଉଛି, ଆମେ ପ୍ରିପୋଜିସନ୍ ପଢ଼ୁଛେ ଇଂରାଜୀରେ, ଭର୍ବ ପଢ଼ୁଛେ, ଏଗୁଡ଼ିକ ହେଉଛି କ୍ରିୟାପଦ, ଭର୍ବ। ଅବ୍ୟୟ କହିଲେ ପ୍ରିପୋଜିସନ୍, ସର୍ବନାମ କହିଲେ ପ୍ରନାଉନ୍, ବିଶେଷଣ କହିଲେ ଆଡଜେକ୍ଟିଭ, ବିଶେଷ୍ୟ କହିଲେ ନାଉନ୍। ଏଇଭଳି ଭାବରେ ଆମର ବିଭାଗୀକରଣ ଅଛି। ବର୍ତ୍ତମାନ ଆମେ ବିଶେଷ୍ୟ ଓ ବିଶେଷଣ ସମ୍ବନ୍ଧରେ କିଛି ଜାଣିବା। ବିଶେଷ୍ୟ ଓ ବିଶେଷଣ। ଆଚ୍ଛା, ପ୍ରଥମେ ଆମେ ଲକ୍ଷଣ ଜାଣିବା ବା ସଂଜ୍ଞା ଜାଣିବା। ବିଶେଷ୍ୟ ପଦ କାହାକୁ କହନ୍ତି? ତୁମେ ଲେଖ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। କାରଣ ଇଂରାଜୀରେ ଆମେ ନାଉନ୍ is naming word ବୋଲି କୁହାଯାଉଛି, ନାମବାଚକ, ଅର୍ଥାତ୍ ନାଁ ଗୁଡ଼ିକ ରାମ, ଗୋବିନ୍ଦ, ହରି, ମଧୁ, ଶ୍ୟାମ, ଯାହା ନାମକୁ ଆଉ ଟିକେ ସୁନ୍ଦର, ଆଉ ଟିକେ ଅଧିକ ଜାଣିବା ପାଇଁ ହେଲେ ଯେଉଁ ପଦ ଦ୍ୱାରା କୌଣସି ନାମ, ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ, ତାହାକୁ ଆମେ ବିଶେଷ୍ୟ ପଦ ମଧ୍ୟରେ ଅନ୍ତର୍ଭୁକ୍ତ କରିବା ବା ତାକୁ ବିଶେଷ୍ୟ ପଦ କହିବା। ତେଣୁ ତୁମ ବହିରେ ଯେଉଁ ଲକ୍ଷଣ ଦିଆଯାଇଛି ବା ତାର ସଂଜ୍ଞା ନିରୂପଣ କରାଯାଇଛି, ତୁମେ ତାକୁ ମନେ ରଖିବ। ବିଶେଷଣ ପଦ କାହାକୁ କହିବା ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ ବୋଲି କହିବା। ଏହା ପାଞ୍ଚ ଭାଗରେ ଆମର ବିଭକ୍ତ କରାଯାଇଛି।
ବିଶେଷ୍ୟ ପଦକୁ ମଧ୍ୟ, ବିଶେଷଣ ପଦକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତୁମେ ତାକୁ ମନେ ରଖିବ। ନାଉନ୍ ଏବଂ ଆଡଜେକ୍ଟିଭ, ବିଶେଷ୍ୟ ଓ ବିଶେଷଣ, ଏ ଦୁଇଟାକୁ ପାଞ୍ଚ ଭାଗରେ ପ୍ରାୟତଃ ବିଭକ୍ତ କରାଯାଇଛି। କ ଠାରୁ ଉ ପର୍ଯ୍ୟନ୍ତ ତୁମ୍ଭମାନଙ୍କୁ ଦେଖାଇ ଦିଆଯାଇଛି ବହିରେ। ପ୍ରଥମେ ଲେଖା ହେଇଛି ବସ୍ତୁବାଚକ, ଘଟ ସୁବର୍ଣ୍ଣମ, ବସ୍ତ୍ରମ ଶିଳା ବୋଲି ଲେଖା ଅଛି। ତାପରେ ଲେଖା ଅଛି ବ୍ୟକ୍ତିବାଚକ, ରାମ, ହିମାଳୟ, ଗଙ୍ଗା। ଜାତିବାଚକ, ନର, ପଶୁ, ପକ୍ଷୀ, ନଦୀ ଲେଖା ଅଛି। ଗୁଣବାଚକ, ଗୁରୁତ୍ୱମ, ଧୈର୍ଯ୍ୟମ, ସାଧୁତା। କ୍ରିୟାବାଚକ, ଗମନମ, ଶ୍ରବଣମ, ଶୟନମ ଲେଖା ଅଛି। କିନ୍ତୁ ଆମେ ଟିକେ ବୁଝିବାକୁ ଅଧିକ ଚେଷ୍ଟା କରିବା। ବସ୍ତୁବାଚକ କ'ଣ? ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ ମାନେ ଆମେ ଯେଉଁ ଘଟ, ସୁବର୍ଣ୍ଣ, ବସ୍ତ୍ର, ଏଗୁଡ଼ିକ ବସ୍ତୁ ମଧ୍ୟ ଅନ୍ତର୍ଭୁକ୍ତ, ତେଣୁ ଏହାକୁ ବସ୍ତୁବାଚକ ବିଶେଷ। ବ୍ୟକ୍ତିବାଚକ ଧରନ୍ତୁ ପ୍ରପର ନାଉନ୍, ଇଂରାଜୀରେ ତାକୁ ପ୍ରପର ନାଉନ୍ ବୋଲି କୁହାଯାଉଛି। ପ୍ରପର ନାଉନ୍ ରାମ କୁହନ୍ତୁ, ଗୋବିନ୍ଦ, ହିମାଳୟ, ଏଗୁଡ଼ିକ ହେଉଛି ପ୍ରପର ନାଉନ୍। ଆଉ କହିଲେ ଆମେ ଜାତିବାଚକ। ଜାତିବାଚକ କ'ଣ? ମୁଁ କହିଲି ସେ ନର, ମୁଁ କହିଲି ସେ ପଶୁ, ମୁଁ କହିଲି ସେ ପକ୍ଷୀ, ମୁଁ କହିଲି ଏ ନଦୀ ଇତ୍ୟାଦି। ମୁଁ ଯେତେବେଳେ ଏଗୁଡ଼ିକ ସବୁ ଆଲୋଚନା କଲି, ତେଣୁ ଜାତିକୁ ବୁଝେଇଲା, ପକ୍ଷୀ ଜାତିକୁ ବୁଝେଇଲା, ପଶୁ ଜାତିକୁ ବୁଝେଇଲା, ମଣିଷ ଜାତିକୁ ବୁଝେଇଲା। ଏଗୁଡ଼ିକ ସବୁ ଯେତେବେଳେ ଜାତିକୁ ବୁଝେଇଲା, ସେତେବେଳେ ତାକୁ ଆମେ ଜାତିବାଚକ କହୁଛୁ ବା ଇଂରାଜୀରେ ତାକୁ କମନ ନାଉନ୍ ବୋଲି କୁହାଯାଏ। ତାପରେ ଆସିବା ଗୁଣବାଚକ। ଗୁଣବାଚକ ଏବଷ୍ଟ୍ରାକ୍ଟ ନାଉନ୍ ଇଂରାଜୀରେ ତାକୁ କହନ୍ତି। ଗୁରୁତ୍ୱ, ଧୈର୍ଯ୍ୟ, ସେ ଧୈର୍ଯ୍ୟ ସହିତ କାମ କରିବା ଉଚିତ। ବିପଦ ସମୟରେ ଧୈର୍ଯ୍ୟ ଧରିବା ଉଚିତ। ବିପଦି ଧୈର୍ଯ୍ୟ ମଥାଭ୍ୟୁଦୟ କ୍ଷମା, ଅର୍ଥାତ୍ ବିପଦ ସମୟରେ ତୁମେ ଧୈର୍ଯ୍ୟ ଧରିବା। ପ୍ରତ୍ୟେକ କଥାକୁ ତୁମେ ଗୁରୁତ୍ୱର ସହ ଚିନ୍ତା କର କୁହାଗଲା। ତାହେଲେ ଯେଉଁ ପଦର ଉପରେ ଆମେ ଜୋର ଦେଇ ଗୁଣକୁ, ଅର୍ଥାତ୍ ସେଥିରେ ସେଇ ଯେଉଁ ଗୁଣ ଆଉ କ୍ରିୟାବାଚକ ଆସିବା। କ୍ରିୟାବାଚକ କାହାକୁ କହିବା ନା ଗମନମ, ପଠନମ, ଶ୍ରବଣମ ଇତ୍ୟାଦି ଆମେ ଯେଉଁ ପଦ ଗୁଡ଼ିକୁ କହୁଛୁ, ସେଗୁଡ଼ିକ ହେଉଛି ଗୁଣ କ୍ରିୟାବାଚକ ଭିତରେ ଯାଉଛି, କାରଣ କ୍ରିୟାକୁ ବୁଝାଉଛି, କ୍ରିୟା ସମ୍ବନ୍ଧିତ, ଇଏ ଗୁଣ ସମ୍ବନ୍ଧିତ। ଇଂରାଜୀରେ ଏ ଦୁଇଟାକୁ ସେମାନେ ଗୋଟିଏ ପ୍ରକାର ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ଗ୍ରହଣ କରିଥାନ୍ତି। ଯାହା ବି ହଉ, ତୁମେମାନେ ଯେଉଁ ପଦ ଦ୍ୱାରା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଆଚ୍ଛା, ତାହେଲେ ଆମେ ସେଥିରୁ ପଢ଼ିବା କ'ଣ ଲେଖା ଅଛି ନା ବିଶେଷଣ ପଦର ପ୍ରୟୋଗ ଦ୍ୱାରା ବିଶେଷ୍ୟର ସ୍ୱତଃବୋଧ ହେଉଥିଲେ ସେଠାରେ ବିଶେଷ୍ୟର ପ୍ରୟୋଗ ଐଚ୍ଛିକ। ଦରିଦ୍ରାଃ ଦୁଃଖ ଶତାନି ସହନ୍ତେ। ବିଶେଷଣ ବିଶେଷ୍ୟ, ସର୍ବନାମ, ଅବ୍ୟୟ ଓ କ୍ରିୟାକୁ ବିଶେଷିତ କରେ। ବିଶେଷ୍ୟର ପଦର ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହୋଇଥାଏ, ବିଶେଷଣ ପଦର ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନ। ଆମର ଗୋଟେ ସୂତ୍ର ଅଛି, ତୁମେ ତାକୁ ମନେ ରଖିବ ଯେ ବିଶେଷ୍ୟ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହେବ, ବିଶେଷଣ ପଦ ମଧ୍ୟ ସେହି ଲିଙ୍ଗ, ସେହି ବିଭକ୍ତି, ସେହି ବଚନ ହେବ। ସଂସ୍କୃତ ବିଦ୍ୱାନ ମାନେ ସୁନ୍ଦର ଭାବରେ ଗୋଟେ ଶ୍ଲୋକ ମାଧ୍ୟମରେ ତାକୁ ରଖିଛନ୍ତି। ବିଶେଷସ୍ୟ ହି ଯଲ୍ଲିଙ୍ଗಂ ବିଭକ୍ତି ବଚନେଷୁ ଚ ତାନି ସର୍ବାଣି ଯୋଜ୍ୟାଣି ବିଶେଷେଣ ପଦେଷ୍ୟପି। ଅର୍ଥାତ୍ ବିଶେଷ୍ୟ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହେବ, ବିଶେଷଣ ପଦ ମଧ୍ୟ ସେହି ଲିଙ୍ଗ, ସେହି ବିଭକ୍ତି, ସେହି ବଚନ ହେବ। ଅର୍ଥାତ୍ ଆମେ ଦେଖିବା ଯେ ଚିତ୍ର ପଟ, ଚିତ୍ରା ଶାଟି ସ୍ତ୍ରୀଲିଙ୍ଗ ହେଇଗଲା, ଚିତ୍ର ପଟ ପୁଂଲିଙ୍ଗ, ଚିତ୍ରମ ବସ୍ତ୍ରମ କ୍ଳୀବଲିଙ୍ଗ ହେଇଗଲା। ଅର୍ଥାତ୍ କେତେକ ସ୍ଥଳରେ ଏଥିରେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ ବୋଲି କହୁଛନ୍ତି। ବେଦାହ ପ୍ରମାଣମ, ସନ୍ତାନାହ ମାତୁ, କେତେକ ସମୟରେ ଏଗୁଡ଼ିକ ମଧ୍ୟ ବ୍ୟତିକ୍ରମ ହେଇଛି। ଏଠାରେ ବିଶେଷ୍ୟର ଲିଙ୍ଗ ଅନୁସାରେ ବିଶେଷଣ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ ହେଉନଥିବାରୁ ସେଗୁଡ଼ିକୁ ନିୟତ ଲିଙ୍ଗ ବିଶିଷ୍ଟ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିବା, ବିଶେଷଣ ଯଦି ବିଶେଷ୍ୟର ସମାନ ବିଭକ୍ତି ଗ୍ରହଣ କରେ, ତାହେଲେ ତାକୁ ସମାନାଧିକରଣ ବୋଲି କହିବା। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସମାନାଧିକରଣ, ଗୋଟେ ଅସମାନାଧିକରଣ ବା ବ୍ୟଧିକରଣ ବିଶେଷଣ। ସମାନାଧିକରଣ ବା ବ୍ୟଧିକରଣ କୁହାଯିବ। ରାମସ୍ୟ ଗୃହಂ, ଗଙ୍ଗାୟା ଜଲମ, ତିଳେହ ତୈଳମ, କୁଠାରେଣ ଛେଦନମ, ଏଗୁଡ଼ିକ ସବୁ ରହିଛି।
ତାହେଲେ ବିଶେଷଣ ଯଦି ବିଶେଷ୍ୟର ସମାନ ବିଭକ୍ତି ଗ୍ରହଣ କରିଥାଏ, ତାହାକୁ ସମାନାଧିକରଣ ଭିତରେ ଗ୍ରହଣ କରାଯିବ। ଆଚ୍ଛା, ତୁମେମାନେ ବିଶେଷଣ ପଦଟିକୁ ଭଲ ଭାବରେ ବୁଝିଲ କି ନାହିଁ? ଯେ ବିଶେଷଣ ପଦ ମୁଁ ପ୍ରଥମରୁ କହିଛି ଯେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ। ଗୁଣ କ'ଣ? ଆଚ୍ଛା, ଅବସ୍ଥା କ'ଣ? ସଂଖ୍ୟା କ'ଣ? ଗୁଣ ହେଉଛି, ଧରନ୍ତୁ ମୁଁ କହିଲି ପିଲାଟି ମିଠା ଆମ୍ବ ଖାଉଛି। ତାହେଲେ ପିଲାଟି ମିଠା ଆମ୍ବ ଖାଉଛି ଯେତେବେଳେ ମୁଁ କହିଲି ମିଠା ଆମ୍ବ, ଆମ୍ବର ଗୁଣ ମିଠା। ମୁଁ କହିଲି ଛୋଟା ଯୁବକଟି ବାଟରେ ଯାଉ ଯାଉ ପଡ଼ିଗଲା, ତାହେଲେ ଅବସ୍ଥାକୁ ବୁଝେଇଲା। ଆଚ୍ଛା, ମୁଁ କହିଲି ସଂଖ୍ୟା, ମୁଁ କହିଲି 40 ପିଲା ଆଜି ସୁରତରୁ ଆମ ଗାଁକୁ ଆସୁଛନ୍ତି। ତାହେଲେ 40 ଯେଉଁ ବ୍ୟବହାର କଲି ସଂଖ୍ୟା। ଆଉ ପରିମାଣ ଅର୍ଥ କିଲେ ଚାଉଳ, 2 କିଲୋ ଚାଉଳ ମୁଁ ଆଜି ବଜାରରୁ ଆଣିଲି, ଏଇଭଳି କଥା। ତାହେଲେ ଆମେ ଏଗୁଡ଼ିକ ବୁଝେ। ତାହେଲେ ବର୍ତ୍ତମାନ ଜାଣିବା ବିଶେଷଣର ବିଶେଷଣ। ଅଳ୍ପମ ଉଷ୍ଣମ ଦୁଗ୍ଧମ, ଅଳ୍ପମ ପୁଣି ଉଷ୍ଣମ ଦୁଗ୍ଧମ, ଅର୍ଥାତ୍ ତା ପୂର୍ବରେ ଆମେ ଅଳ୍ପମ ବି ଲଗେଇଲେ, ଉଷ୍ଣମ ବି ଲଗେଇଲେ। ବିଶେଷଣର ବିଶେଷଣ, ଗୋଟିଏ ବିଶେଷଣ ଲଗେଇ ପୁଣି ବିଶେଷଣକୁ ଲଗେଇଲୁ। ତାପରେ କହିଲେ ଅଧିକମ ଶୀତଳମ ଜଲମ, ବିଶେଷଣର ବିଶେଷଣ। ତାପରେ ଆମେ ସର୍ବନାମର ବିଶେଷଣ, ଅଧାର୍ମିକ ସ। ଆଚ୍ଛା, ସର୍ବନାମ ପଦ ଆଗେ କାହାକୁ କହନ୍ତି ଜାଣିଯିବା। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ। ମୁଁ ଉଦାହରଣ ଗୋଟେ ତୁମକୁ ଦଉଛି। ସାଧାରଣ ମୁଁ କହିଲି, ତୋ ନାଁ କିରେ ବାବୁ? ଗୋବିନ୍ଦ। ଗୋବିନ୍ଦ ବଜାରକୁ ଗଲା, ସେଠାରୁ ସେ କିଛି ପରିବା ଆଣିଲା। ତାହେଲେ ସେ ଆଣିଲା, କିଏ ଆଣିଲା ନା ଗୋବିନ୍ଦର ପରିବର୍ତ୍ତରେ ମୁଁ ଯେଉଁ ସେ ପଦଟିକୁ ବ୍ୟବହାର କଲି, ତାହା ହେଉଛି ସର୍ବନାମ ପଦ। ତାହେଲେ ଏଠି ଆମେ ଦେଖିବା କ'ଣ? ଅଧାର୍ମିକ ସ, ଧାର୍ମିକ ତ୍ୱମ, ତ୍ୱମ ସର୍ବନାମ ପଦ, ସ ହେଉଛି, ତୁମେ ନୋଟ କର, ସ ହେଉଛି ସର୍ବନାମ ପଦ। ବୁଝିଗଲା? ତାପରେ ଆସିବ ଅବ୍ୟୟର ବିଶେଷଣ। ଅବ୍ୟୟରେ ମଧ୍ୟ ବିଶେଷଣ ବ୍ୟବହାର କରାଯାଉଛି। କେମିତି ନା ରମଣୀୟମ ପ୍ରାତଃ, ପ୍ରାତଃ ଅବ୍ୟୟ। ଆମେ କହିଲେ ବହୁ ମିଥ୍ୟା, ମିଥ୍ୟା ଅବ୍ୟୟ, କିନ୍ତୁ ତା ପୂର୍ବରେ ଆମେ କହୁଛୁ କ୍ରିୟା ବିଶେଷଣ। ମୁଁ କହିଲି ମଧୁରମ ଗାୟତି ମୃଦୁ ହସତି। ମୁଁ କହିଲି ମଧୁରମ ଗାୟତି ମୃଦୁ ହସତି। ତାହେଲେ ହସତି କ୍ରିୟାପଦ, ମୃଦୁ, ମଧୁରମ, ଏଗୁଡ଼ିକ ସବୁ କ୍ରିୟାପଦ। ମଧୁରମ ଅର୍ଥାତ୍ ଏଇ ଯେଉଁ ଗାୟତି, ହସତି କ୍ରିୟାପଦ, ଅର୍ଥାତ୍ କ୍ରିୟାର ବିଶେଷଣରେ ଲାଗେ। ବିଶେଷଣ କ୍ରିୟାର ପୂର୍ବରେ, ଅର୍ଥାତ୍ ମୃଦୁହୁ, ମଧୁରମ ଏଗୁଡ଼ିକ ତା ପୂର୍ବରେ ଲାଗିଲା, ଅର୍ଥାତ୍ କ୍ରିୟା ପୂର୍ବରେ ତାହା ବ୍ୟବହୃତ ହେଲା। କ୍ରିୟା ଓ ଅବ୍ୟୟର ବିଶେଷଣ କ୍ଳୀବଲିଙ୍ଗ ଏକବଚନାନ୍ତ ହୁଏ। ତା ପରେ ପ୍ରତି ପର୍ଯ୍ୟାୟରେ ଆମେ ଧୀରେ ଧୀରେ ଆଗେ ପ୍ରଥମେ ତା ସୂତ୍ର ଏବଂ ଏକୁ ଜାଣିଲା ପରେ ଜାଣିବା ଧୀରେ ଧୀରେ। ତାହେଲେ ସର୍ବନାମ ପଦ ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ବିଶେଷଣ ପ୍ରଭୃତି ବଦଳରେ ବ୍ୟବହୃତ ହୁଅନ୍ତି, ମୁଁ ପୂର୍ବରୁ କହିଛି ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି, ଇଏ ଲେଖିଲେ ବଦଳରେ ବ୍ୟବହୃତ ହୁଅନ୍ତି, ସେହି ସର୍ବବିଶ୍ୱ ପ୍ରଭୃତି 33ଟି ଶବ୍ଦକୁ ସର୍ବନାମ କହନ୍ତି। ବୁଝିହେଲା? ତାହେଲେ ସେ ସର୍ବ, ବିଶ୍ୱ, ଉଭ, ଉଭୟ, ଅନ୍ୟ, ଅନ୍ୟତର, ଇତର, ତ୍ୱ, ତ୍ୱ, ନେମ, ସମ, ସୀମ, ପୂର୍ବ, ପର, ଅପର, ଦକ୍ଷିଣ, ଉତ୍ତର, ପର, ଅପର, ଏଗୁଡ଼ିକ ଯେଉଁ ଅଛି, ଏଗୁଡ଼ିକ ସବୁ 33ଟି ସର୍ବନାମ ପଦ। ଏଗୁଡ଼ିକ ତୁମେ ପଢ଼ିବ, ଏଗୁଡ଼ିକ ପଢ଼ି ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତାପରେ ସର୍ବନାମର ବ୍ୟବହାର ବିଷୟରେ ଜାଣିବା। ଈଶ୍ୱର ସର୍ବସ୍ୟ କର୍ତ୍ତା ସ ତୁ ତସ୍ୟ ରକ୍ଷକୋପି। ଆମେ ଏଥିରେ ଜାଣିଲେ କ'ଣ ନା ଈଶ୍ୱର ସର୍ବସ୍ୟ କର୍ତ୍ତା, ବହିରେ ଲେଖା ଅଛି ଈଶ୍ୱର ସର୍ବସ୍ୟ କର୍ତ୍ତା। ପୁଣି କହିଲା ସ, ତା ପରିବର୍ତ୍ତେ ବ୍ୟବହୃତ ହେଲା ସ ତସ୍ୟ ରକ୍ଷକୋପି, ତସ୍ୟ ମାନେ ରକ୍ଷକୋପି, ଅର୍ଥାତ୍ ସେଇଠି ବ୍ୟବହାର କରାଗଲା ତସ୍ୟ। ସର୍ବନାମ ଦ୍ୱୟ ଯଥାକ୍ରମେ ବିଶେଷ୍ୟ ଈଶ୍ୱର ସର୍ବନାମ ସର୍ବସ୍ଥାନରେ ବ୍ୟବହୃତ ହୋଇଛି। ଆମେ ବୁଝିପାରିଲେ ତା ପରିବର୍ତ୍ତେ ବ୍ୟବହୃତ ହେଲା। ତାପରେ ଆମେ ଆସିବା ଗଙ୍ଗାୟା ଜଲମ ସ୍ୱାସ୍ଥ୍ୟକରମ ଅତଃ ଜନାଃ ତସ୍ୟା ଜଲେ ସ୍ନାନମ କୁର୍ବନ୍ତି। ଏଠାରେ କ'ଣ ହେଲା ନା ତସ୍ୟା ସର୍ବନାମ ପଦଟି ଗଙ୍ଗାୟା ବିଶେଷଣ ପଦ ସ୍ଥାନରେ ବ୍ୟବହୃତ ହେଲା। ତାହେଲେ ବିଶେଷଣ ସର୍ବନାମକୁ ଯଦି ଆମେ ଚିହ୍ନିଯିବା, ତାହେଲେ ଏଟାକୁ ଜାଣିବା ପାଇଁ ଆମକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଆସିଲା ପ୍ରାତଃ ଶଯ୍ୟା ତ୍ୟାଜ୍ୟାଃ ତସ୍ମିନ୍ ଈଶ୍ୱର ସ୍ମରଣମ୍ ଅପି କାର୍ଯ୍ୟମ୍। ଏଠାରେ ତସ୍ମିନ୍ ଏହି ସର୍ବନାମ ପ୍ରାତଃ ଏହି ଅବ୍ୟୟ ସ୍ଥାନରେ ବ୍ୟବହୃତ ହୋଇଛି। ତାହେଲେ ଆମେ ତାକୁ ଜାଣିପାରିଲୁ। ତାପରେ ଆମେ ଆସିବା ଅବ୍ୟୟ ପଦ। ଅବ୍ୟୟ ପଦ କାହାକୁ କହିବା ନା ତିନି ଲିଙ୍ଗ, ସାତ ବିଭକ୍ତି, ତିନି ବଚନରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ ବୋଲି କହିବା। ସଂସ୍କୃତରେ ମଧ୍ୟ ଶ୍ଲୋକଟିଏ ଅଛି, ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯନ୍ନବ୍ୟେତି ତଦବ୍ୟୟମ୍। ଅର୍ଥାତ୍ ତିନି ଲିଙ୍ଗ, ତିନି ବଚନ, ସାତ ବିଭକ୍ତିରେ ଯେଉଁ ଶବ୍ଦ ଏକା ପରି ରହେ, ତାର କିଛି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦରେ ନେବା। ତାହେଲେ ଆମର ତିନିଟି ଲିଙ୍ଗ କ'ଣ କ'ଣ? ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ବା କ୍ଳୀବଲିଙ୍ଗ। ତାହେଲେ ତିନି ଲିଙ୍ଗ, ତିନି ବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ। ଇଂରାଜୀରେ ଦୁଇଟି ବଚନ, ଓଡ଼ିଆରେ ଦୁଇଟି ବଚନ, କିନ୍ତୁ ସଂସ୍କୃତରେ ଏକ ବଚନ, ଦ୍ୱିବଚନ, ବହୁବଚନ ରହିଛି। ତାପରେ ଆମେ ଆସିବା ସାତ ବିଭକ୍ତି, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ ସାତଟି ବିଭକ୍ତି। ଏଇଥିରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ପୁଣି ଦେଲା ଅତଃ, ତତ୍ର, ଇହ, ସଦା, ଅଧୁନା, ଇଦାନୀಂ, ତର୍ହି, ଯଥା, ଇତ୍ଥಂ, ପୁରସ୍ତାତ୍, ପରଃ, ଦ୍ୱିଧା ଇତ୍ୟାଦି ଅବ୍ୟୟ ପଦ। ଅବ୍ୟୟଭାବ ସମାସ ଅବ୍ୟୟ ହୁଏ। ଅର୍ଥାତ୍ ଉପକୂଳମ, କୂଳସ୍ୟ ସମୀପମ ଉପକୂଳମ, ଯଥାଶକ୍ତି, ଶକ୍ତିମ ଅନତିକ୍ରମ୍ୟ ଯଥାଶକ୍ତି। ଏଗୁଡ଼ିକ କ'ଣ? ତା ପୂର୍ବରେ ଲାଗିଲା ଉପ, ତା ପୂର୍ବରୁ ରହିଲା ଯଥା। ଆଚ୍ଛା, ଆମର ଉପସର୍ଗ ଏଇଠି ଆସିଲା। ଆମେ ଏଗୁଡ଼ିକ ଆଗରୁ ପଢ଼ିଛେ, 20ଟି ଉପସର୍ଗ ଆମର ରହିଛି, କିନ୍ତୁ ଓଡ଼ିଆରେ ଆମେ 20ଟି ଉପସର୍ଗ ବୋଲି କହୁଛୁ ଏବଂ କେତେକ ସ୍ଥଳରେ 22ଟି ମଧ୍ୟ ଉପସର୍ଗ ବୋଲି କହନ୍ତି। ଆମର ସଂସ୍କୃତରେ ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିସ୍, ନିସ୍, ଦୁସ୍, ଦୁର୍, ବି, ନି, ଆଙ୍ଗ, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ, ଏହି 22ଟି ଶବ୍ଦ କ୍ରିୟା ସଂଯୋଗରେ ଉପସର୍ଗ ବୋଲାନ୍ତି। କିନ୍ତୁ ଓଡ଼ିଆରେ 20ଟି ଆମେ ଉପସର୍ଗ ପଢ଼ିଥିଲୁ, କିନ୍ତୁ ଏଠି 22ଟି ଉପସର୍ଗ ମଧ୍ୟ ରହିଛି। ଅଧିକନ୍ତୁ ନ ଦୋଷାୟ, ଅଧିକ ଜାଣିଲେ ଆମର କିଛି କ୍ଷତି ନାହିଁ। ତ୍ୱା ଲ୍ୟକ୍ ପ୍ରଭୃତି କେତେକ କୃତ୍ ପ୍ରତ୍ୟୟାନ୍ତ ପଦ ଅବ୍ୟୟ ପଦ। ତାପରେ ଆମେ ଆମର ସାରଣୀ ଗୋଟେ ଦିଆଯାଇଛି, କେତେକ ଅବ୍ୟୟ ପଦର ପ୍ରୟୋଗ ମଧ୍ୟ ଦିଆଯାଇଛି। ପିଲାମାନେ, ତାକୁ ତୁମେ ତୁମ ବହିରେ ଟିକେ ଦେଖ, ଯେଉଁ ଦିଆଯାଇଛି ସାରଣୀରେ ତୁମେ ତାକୁ ଏଗୁଡ଼ିକ ତୁମେ ସବୁ ଆଙ୍ଗ ପାଖରୁ ଆରମ୍ଭ କରି ଅୟମ ପନ୍ଥା ଆ ସମୁଦ୍ରମ ସମୁଦ୍ରମ ପର୍ଯ୍ୟନ୍ତମ ଗଚ୍ଛତି, ଏଇଠୁ ତୁମେ ଆରମ୍ଭ କରି ତୁମେ ତାକୁ ଏଇଟାକୁ କରିବାକୁ ଚେଷ୍ଟା କରିବ, ମୁଖସ୍ଥ କରିବାକୁ। ଛୁଟି ଅଛି, ବର୍ତ୍ତମାନ ତୁମେ ଘରେ ରହିଛ, ଘରେ ରହିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଠ ପଢ଼ିବା ବିଭିନ୍ନ ପ୍ରକାର କୌଶଳ କରି ତୁମମାନଙ୍କ ପାଖରେ ପାଠ କେମିତି ତୁମେ ପଢ଼ିବ ତାର ବ୍ୟବସ୍ଥା କରାଯାଉଛି। ତେଣୁ ତୁମେ ଏଗୁଡ଼ିକ ଘର ପାଖରେ ଏଗୁଡ଼ିକ ବସି ମୁଖସ୍ଥ କରିଦେବ, ଗୋଟେ ନୋଟ୍ ବନେଇବ ଏବଂ ସେଗୁଡ଼ିକ ତୁମେ ବାରମ୍ବାର ବାରମ୍ବାର ପଢ଼ିଲେ ଏଇଗୁଡ଼ିକ ତୁମର ମନେ ରହିଯିବ। ତାପରେ ଆସିଲା ଆମର କେତେକ ପ୍ରସିଦ୍ଧ ଅବ୍ୟୟ। ଏଗୁଡ଼ିକ ତୁମେ ଜାଣିବାକୁ ଚେଷ୍ଟା କଲେ ମଧ୍ୟ ଜାଣିପାରିବ, ନ ଜାଣିପାରିଲେ ବି ତୁମେ ଏହି କେତୋଟି ଯେଉଁ ରହିଛି ଆମର ଅବ୍ୟୟ, କେତେକ ଅବ୍ୟୟ ପ୍ରୟୋଗ ଯେଉଁଗୁଡ଼ିକ, ଏଇଗୁଡ଼ିକୁ ତୁମେ ଜାଣିବାକୁ ଚେଷ୍ଟା କଲେ ମଧ୍ୟ ହେଇପାରିବ। ତାପରେ ଆମେ ଏଗୁଡ଼ିକ କରିବା ପାଇଁ ଅଭ୍ୟାସଟିକୁ କରିବା ପାଇଁ ଚେଷ୍ଟା କରିବା। ଏଇଥିରେ ଅଭ୍ୟାସ ଗୁଡ଼ିକୁ ଆମେ କରିବା ପାଇଁ ବର୍ତ୍ତମାନ ତୁମକୁ ମୁଁ ଏଗୁଡ଼ିକ ପ୍ରଥମେ ଦେଉଛି ପ୍ରଶ୍ନ ଗୁଡ଼ିକ। 1 number, 2 number, 3 number, 4 number, 5 number, 6 number, 7 number ପର୍ଯ୍ୟନ୍ତ, 7 ନମ୍ବର ପର୍ଯ୍ୟନ୍ତ ଅଛି ଆମର। 7 ନମ୍ବର ପର୍ଯ୍ୟନ୍ତ ତୁମେ ତାକୁ କରିବ। ମୁଁ ଗୋଟିଏ ଗୋଟିଏ ବର୍ତ୍ତମାନ ତୁମକୁ ବୁଝେଇ ଦେଉଛି, ବାକି ତକ କାମ ହେଲା ତୁମର। ଧରନ୍ତୁ 1 ନମ୍ବର, ସ୍ତମ୍ଭ ଦ୍ୱୟ ସ୍ଥିତ ପଦାନାಂ ସମ୍ୟକ ସଂଯୋଜନମ ବିଧେୟମ। ଏ ଦୁଇଟିକୁ ଆମେ ସ୍ତମ୍ଭ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଆମେ ପଢ଼ିଛୁ ଓଡ଼ିଆରେ। ତେଣୁ ଏଠି ମଧ୍ୟ ସେଇ ସ୍ତମ୍ଭ ଦ୍ୱୟ ସ୍ଥିତ ପଦାନାମ, ଦୁଇଟା ଥିବ ପଦ ଗୁଡ଼ିକର ସମ୍ୟକ ଭାବରେ ତୁମେ ତାକୁ କ'ଣ କରିବ? ମିଶେଇ ଦେବ। ସଂଯୋଜନ, ମିଳେଇବା କଥାକୁ ଆମେ ସଂଯୋଜନ କହୁଛେ। ତୁମେ ମଧୁମୟ, ମଧୁମୟ ବସନ୍ତ, ଏଠି ତଳେ ଦେଇଛି ବସନ୍ତ, ତୁମେ ତାକୁ କରିବାକୁ ଚେଷ୍ଟା କରିବ ବସନ୍ତ। ମୁଁ କହିଲି ପୀତାମ୍ବର ବିଷ୍ଣୁ, ପୀତମ ଅମ୍ବରମ ଯସ୍ୟ ସ ପୀତାମ୍ବର, ହଳଦିଆ ଲୁଗାକୁ ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ପୀତାମ୍ବର। ପୀତମ ନାମ ହଳଦୀ ବସ୍ତ୍ରକୁ ଯିଏ ପିନ୍ଧିଛନ୍ତି, ପୀତାମ୍ବରମ। ତାପରେ ସୁପକ୍ୱମ, ସୁପକ୍ୱମ, ତୁମେ ତାପରେ ସୁପକ୍ୱମ ଫଳମ କରିଦେବା। ସୁପକ୍ୱମ ଫଳମ ତୁମେ ତାକୁ କରିବାକୁ ଚେଷ୍ଟା କରିବ, ଆଉ ଗୁଡ଼ିକ ତୁମେ କରିବ। ବାକି ଆସିଲେ ଆମେ ବନ୍ଧନୀ ସ୍ଥିତ ଯଥାର୍ଥ ପଦେନ ଶୂନ୍ୟ ସ୍ଥାନମ ପୂରୟତ। ବନ୍ଧନୀ ମଧ୍ୟରୁ, ବନ୍ଧନୀ ଭିତରେ ଯେଉଁ ପଦ ଗୁଡ଼ିକ ଅଛି, ସେଥିରୁ ତୁମେ ଯଥାର୍ଥ ପଦଟିକୁ ଆଣି ଶୂନ୍ୟ ସ୍ଥାନ ତୁମେ ପୂରଣ କରିବ। ଦେଖ, ଅଛି ଡେସ୍ ବାଳକ, ତୁମେ ଲେଖ ବିନୀତମ ନା ବିନୀତଃ, ବିନୀତଃ ବାଳକ, ବିନୀତଃ ଯେଉଁ ବିସର୍ଗ ଅଛି, ବରହର୍ଷଇ ଦନ୍ତରେ ଦୀର୍ଘଇ ତଃ ବିସର୍ଗ ହେଲା। ଭବାନ ଡେସ୍ ପ୍ରମାଣମ ପ୍ରମାଣ ପ୍ରମାଣମ ପ୍ରମାଣମ ବୋଲି ଲେଖିବ, ଭବାନ ପ୍ରମାଣମ। ତାପରେ ତୁମେ କରିବ ଗୁଣାଃ ଡେସ୍ ପୂଜା ସ୍ଥାନାନି ପୂଜା ସ୍ଥାନମ ପୂଜା ସ୍ଥାନମ, ଗୁଣାଃ ପୂଜା ସ୍ଥାନମ ଗୁଣିଷୁ ନ ଚ ଲିଙ୍ଗଂ ନ ଚ ବୟଃ। ଅର୍ଥାତ୍ ବୟସ ଦେଖିବା ନାହିଁ, ବୟସ ଦେଖିବା ଦରକାର ନାହିଁ। ଗୁଣାହା ଅର୍ଥାତ୍ ଗୁଣକୁ ସବୁବେଳେ ପୂଜା କରିବା ଉଚିତ, ଗୁଣାହା ପୂଜା ସ୍ଥାନମ। ତାପରେ ବଳଭଦ୍ର ଡେସ୍ ନୀଳାମ୍ବରମ ନୀଳାମ୍ବର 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 ଅମ୍ବର ନୀଳମ ଅମ୍ବରମ, ଅମ୍ବର ମାନେ ଲୁଗା, ପୀତାମ୍ବର ପୀତମ ଅମ୍ବର ହଳଦିଆ ଲୁଗା। ତାପରେ ଉଚିତୈ ବିଶେଷଣୈ ବିଶେଷୈର୍ବା ଶୂନ୍ୟ ସ୍ଥାନାନି ପୂରୟତ। ବିଶେଷଣୈ ବିଶେଷୈ ବା ମଧୁରାଣୀ, ତାକୁ କ'ଣ ହବ? ଏହା ଭିତରୁ ତୁମେ ବିଶେଷ୍ୟ ପଦ ଗୁଡ଼ିକୁ ବାଛିବ, ବାଛିକି ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବ। ତାପରେ ବିଶେଷଣସ୍ୟ ଭେଦାନ ଦର୍ଶୟତ, ବିଶେଷଣର ଭେଦ ଗୁଡ଼ିକ ତୁମେ ଲେଖିବ। ସର୍ବନାମ ଶବ୍ଦା କେଷାಂ ବିନିମୟ ବ୍ୟବହୃତା ଭବନ୍ତି, ସର୍ବନାମ ଶବ୍ଦ ଗୁଡ଼ିକ କିଭଳି ବ୍ୟବହୃତ ହୁଅନ୍ତି, ଆଚ୍ଛା କେଉଁଭଳି ବ୍ୟବହାର କରାଯାଏ। ଅବ୍ୟୟସ୍ୟ ସଂଜ୍ଞା, ଅବ୍ୟୟର ଲକ୍ଷଣ କ'ଣ ଲେଖିବ। ଅଧୋଲିଖିତାନି ପଦାନି ବ୍ୟବହୃତ ବାକ୍ୟାନି ରଚୟିତ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମକୁ ବାକ୍ୟ ଗଠନ ଆମକୁ ପରୀକ୍ଷାରେ ଆସେ, ଏଇଟା ନବମ ଶ୍ରେଣୀରେ ବି ଦରକାର ହେବ, ଦଶମ ଶ୍ରେଣୀରେ ବି ତୁମ ପାଇଁ ଦରକାର। ତେଣୁ ଯଦି ଆମେ ନବମ ଶ୍ରେଣୀରୁ ଏହାକୁ ମୁଖସ୍ଥ କରିଥିବା, ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ବେଳକୁ ଆମକୁ ଆଉ କଷ୍ଟ ପଡ଼ିବନି। ତାହେଲେ ନ ପୁରା ପ୍ରାତଃ ଚ ଅପି ବହି ପ୍ରାୟ ଇବ ହେବ, ତୁମେ ଏଇଟାକୁ ଯଦି ପଢ଼ିଥିବ, ଇବ ରାମ ଇବ ରାଜା ନାସ୍ତି, ମୁଁ ଦେଖେଇଲି ତୁମକୁ କି ନାହିଁ, ରାମ ଇବ ରାଜା ନାସ୍ତି, ତାହେଲେ ତୁମେ ଏଇଭଳି ଭାବରେ ସେଇଟାରୁ ବାହାର କରିବ। ବାହାର କରି ତୁମେ ମଧ୍ୟ ତାକୁ ପଢ଼ିବା ପାଇଁ ଚେଷ୍ଟା କରିବ। ଯେଉଁଟା ନ ହେବ ଆମ ଦୃଷ୍ଟି ଆକର୍ଷଣ କଲେ ଆମେ ତୁମକୁ ଜଣାଇବୁ। ଭୟ କରିବାର ନାହିଁ। ସଂସ୍କୃତ ବାରମ୍ବାର ମୁଁ ତୁମକୁ କହିଛି, ସଂସ୍କୃତ ଭାଷା ସରଳ ଭାଷା, ପାଠ ସଂସ୍କୃତରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଏବଂ ସଂସ୍କୃତ ପାଠକୁ ଜଣେ ଯଦି ଭଲ ଭାବରେ ଟିକେ ବୁଝିଯିବ, ତାକୁ ନିଶ୍ଚିତ ଭାବରେ ମାର୍ଗ ପ୍ରଦର୍ଶକ ହେବ।